ତ ସେମାନେ ଚାଲନ୍ତୁ, ଏବେ ଆମେ ବାହାରିଲୁ ଏଠୁ। କାଲି ଆସିକି ପୁରା ଏତେ ମଜା ହେଲା ଏଠି, ପୁରା ଅଲଗା ପ୍ରକାର ମଜା। ତ ସେମାନେ ଏବେ ଆସିକି ଆମେ ପହଞ୍ଚିଗଲାଣି ଆମ ଘର ପାଖାପାଖି, ଆଉ ଆମେ ଆସିଛୁ ଏବେ ଫାଉଣ୍ଟେନ୍ ହୋଟେଲକୁ, ହୋଟେଲ ଫାଉଣ୍ଟେନ୍।
ଖାଇ ପିଇ ଦେଇକି ଶୋଇପଡ଼ିବା।
ଭାଇ, ଇଏ କ'ଣ? ତ ଏବେ ଆସିଗଲା ଆମର ନନଭେଜ ପ୍ଲାଟର ପରେ ବିରିୟାନୀ ଆସିଗଲା।
ଷ୍ଟାର୍ଟ କର।
ଗୋଟେ ବଢ଼ିଆ ପଲାଉଟା ହବ। ଆମେ ଯେତେ ଥର ପଲାଉ ଗଲାଣି, ଆଜି ଟ୍ରାଏ କରିବୁ ଯେ ବେଷ୍ଟ ହବ।
ହଁ, ଯେହେତୁ ଆମର ସମସ୍ତେ ଅଛନ୍ତି ତ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ପଲାଉଟା କରିବି।
ଗେଷ୍ଟ ଅଛନ୍ତି, ଆମେ ଏଥିରେ ଏପର୍ଯ୍ୟନ୍ତ। ସେମାନେ ଏଠି ଏବେ ଆମର ହେଇଯାଇଛି ଚିକେନ ପଲାଉ, ଆଉ ତା ସହିତ ଗୋଟେ ଚିକେନ ରସା ବି ହେଇଛି। ଆଉ ରସାଟା ଦେଖନ୍ତୁ। ତ ସେମାନେ ଆଜି ଆପଣମାନେ ଦେଖିପାରୁଥିବେ, ପଲାଉଟା ଆଜି ଆମର ପୁରା ପରଫେକ୍ଟ ହେଇଛି। ଏତେ ଦିନର ଟ୍ରାଏ ପରେ ନୁହଁ, ପୁରା ପରଫେକ୍ଟ, ପାଣି ପରଫେକ୍ଟ ପୁରା ହେଇଛି, ପୁରା ଘିଅ ଫିଅ ହେଇକିରି। ଭାଉଜ, କେମିତି ଲାଗିଲା? ତାମାନେ ଏବେ ଆମେ ଯାଉଛୁ ଆମ କୁଣିଆକୁ ଛାଡ଼ିବା ପାଇଁ ତଳେ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସେମାନେ ଚାଲନ୍ତୁ, ଏବେ ଆମେ ବାହାରିଲୁ ଏଠୁ। କାଲି ଆସିକି ପୁରା ଏତେ ମଜା ହେଲା ଏଠି, ପୁରା ଅଲଗା ପ୍ରକାର ମଜା। କ'ଣ ହେଲା? ସିଏ ଫୋନ୍ କରିଥିଲେ ତତେ ସେତିକିବେଳେ ଯେତେବେଳେ ତୁ ଆଇଥିଲୁ ଯେ କୁପନ୍ ପାଇଁ। ତ ଏବେ ଆମେ ସକାଳୁ ବାହାରୁଛୁ, ସକାଳୁ ପୁରା ନାସ୍ତା ଫାସ୍ତା କରିକି। ଆଉ ଏଠି ଏତେ ଖାଇବା ଏତେ ବଢ଼ିଆ, ମାନେ ପୁରା ଅଲଗା ପ୍ରକାର। କାଲି ଖରାବେଳେ ଥିଲା।
ଏ ଭାଇ ଭାଉଜ ଆଜି ପୁରା ମ୍ୟାଚିଂ ହେଇଯାଇଛି।
ଏ ହଁ, ଆରେ ହରେ। ଆଉ ସମସ୍ତେ ଏବେ ବାହାରିଲୁ। ଆମ ଗାଡ଼ି ଦୁଇଟା ଦେଖନ୍ତୁ କ'ଣ ହେଇଛି। ଆମେ ଧୂଳି ଉଡ଼ିଆ ଉଡ଼ି ହେଇକିରି ନିଜେ ନିଜେ ସବୁ ଗାଡ଼ିର ଅବସ୍ଥା ଏମିତି କରୁଛୁ। ହେଇ, ସିଏ ବି ମ୍ୟାଚ୍ କରୁଛନ୍ତି ତମ ସାଙ୍ଗରେ। ତ ଚାଲନ୍ତୁ ଯିବା। ପାଣି କାଇଁ ପଡ଼ିଛି ଏଠି? ତ ସେମାନେ ଏବେ ଆମେ ବାହାରିଲୁ। ଦୁଇଟା ଗାଡ଼ିରେ ଟିକେ ଟିକେ ପାଣି ମରା ହେଇଗଲା, ଟିକେ ଧୁଆ ହେଇଗଲା। ଯେଉଁ ଭଳିଆ ଧୂଳି ହେଇଥିଲା, ଟିକେ ପାଣି ମାରି ସବୁ ପୋଛାପୋଛି ଟିକେ କରିଦେଲୁ। ଆଉ ସବୁ ଗ୍ୟାଙ୍ଗ ଆମର ପୁରା ରେଡ଼ି। ଗୁଡୁ, ଯିବା
ଏଣେ ଟିକେ, ଇଆଡ଼େ ଟିକେ।
ଯିବା। ଏ ହେ ବୋପା ଲୋ, ଛୁଆମାନେ ପୁରା ମୁଣ୍ଡ ଖରାପ। ଇଏ ସିଏ ଯେମିତି ଭାଙ୍ଗେ, ଇଏ ବି ସେମିତି ଭାଙ୍ଗିଦେଲା।
ସାଙ୍ଗମାନେ, ଏବେ ଆମେ ବାହାରିକିରି ତ ଆସିଲୁ, ଏବେ ଯାଉଛୁ ଘରକୁ। ଆଉ ଏଠୁ ଆମେ ଯୋଉଠିକି ଆସିଥିଲୁ ଘର ପାଖରୁ 2 ଘଣ୍ଟାର ବାଟ। ଆଉ ଯାଉଛୁ। କାଲି ଗୋଟେ ଘୋ ଘା ହେଲା। ଆଉ ତମମାନଙ୍କୁ ସବୁ କାଲିର ଟ୍ରିପ୍ ଆମର କେମିତି କ'ଣ ରହିଲା?
ଗୋଟେ ଛିନଛତର।
ଭାଉଜ, କେମିତି ଲାଗିଲା?
ଅଲଗା ପ୍ରକାର।
ପୁରା ଅଲଗା ପ୍ରକାର,
ନା, ଅଗଲା ପ୍ରକାର।
ଭଲ ଆଉ ଭଲ ଆଉ।
ଅଗଲା ପ୍ରକାର ଭଲ, ଆଉ ଗୋଟେ ଖୁସି।
ଗୋଟେ ଖୁସି ଆଉ।
ଆଉ ତ ଏମିତି କାଲି। ହଁ
ବର୍ଷ ତମାମ ଯେତିକ ଖଟା ହଉଛି, ଚାହେ ସେମାନେ ଅଫିସ ହୁଅନ୍ତୁ କି ଆମେ ଘରେ, ସବୁଟା ଗୋଟେ ଦିନରେ ମାନେ ରିଲାକ୍ସ ହେଇଗଲା।
ହଁ ହଁ ହଁ
ଆମର ପ୍ଲାନ୍ ହେଇଛି ଯେ ଏଇ ମାସର ଏପ୍ରିଲର ଏଣ୍ଡରେ, ହଁ
ହଁ,
ଭାଇ, 25 ତାରିଖ ପୂର୍ବରୁ,
ଭାଇ, 25 ତାରିଖ ପୂର୍ବରୁ ମାନେ
କାରଣ ଘରକୁ ଯିବା ନା ଆମେ।
ନା, ଆମେ ଯିବୁ ପୁନେ ଗୋଟେ ଦିନ।
ହଁ,
ଆଚ୍ଛା ଆଚ୍ଛା,
ପୁନେ ଯିବା, ଭାଇ ଏଣିକା ସମସ୍ତେ ଯିବୁ।
ହଁ।
ସେଦିନ ଗୋଟେ ଦିନ ରହି ଦେଶୀ ଚିକେନ ଫିକେନ ମାଡ଼ ହେଇ ତାପରେ
ତ ଏମିତି ଯେତିକି ମାନେ ଏଇନା ଆମେ ତ ସବୁ ସାଙ୍ଗ ପୁରା ଗ୍ରୁପ ଆମର ହେଇଗଲାଣି,
ଆଗକୁ ରହିଲେ ଏମିତି କନେକ୍ଟ ହେଇଯିବେ ଆହୁରି ଗୁଡ଼ାଏ ଲୋକ।
ହେଇଗଲା। ଆମେ ଟୋଟାଲ ଗୋଟେ ଟ୍ରାଭେଲର କରିକିରି।
ନା, କନେକ୍ଟ କ'ଣ ହୁଅନ୍ତାନି, କନେକ୍ଟ ହୁଅନ୍ତି ଯେ ମେଣ୍ଟାଲିଟି ମ୍ୟାଚ୍ ହବା ଦରକାର।
ହଁ ହଁ,
ଆମର ଗୋଟେ କମ୍ୟୁନିଟି ବନେଇଦେଲେ, ଓଡ଼ିଆ ବାଲା କମ୍ୟୁନିଟି।
ହଁ,
ନା କିନ୍ତୁ ମାନେ ଆମେ ଯେତିକି ସବୁ ଏତେ ମାନେ ମିଶିଗଲୁ, ମାନେ ଏମିତି ଲୋକମାନଙ୍କ ସହିତ ମିଶିବା ବହୁତ କଷ୍ଟ, କାରଣ ସମସ୍ତଙ୍କ ସହିତ ତମ ମାଇଣ୍ଡ ମ୍ୟାଚ୍ ହବନି ନା। ଆଉ ମାନେ ଭଲ ନୁହଁ।
ନା, ସେ ବେଶୀ ଗହଳି ହେଲେ ବି ଭଲ ନୁହଁ।
ତ ଆମେ
ଡିଫରେଣ୍ଟ ଓପିନିଅନ ଆସିବ ସେଠୁ।
ଏଇନା ପୁରା ଯେତିକି ଅଛୁ ପୁରା ଆମକୁ ମଜା ଲାଗୁଛି। ଯୁଆଡ଼େ ବି ପ୍ଲାନ୍ କରୁଛୁ, ସମସ୍ତେ ମିଶିକିରି ପ୍ଲାନ୍ କରୁଛୁ। ସମସ୍ତେ ଯୋଉ ଦିନକୁ ଏଗ୍ରି ହଉଛନ୍ତି ସେଇଦିନ ପ୍ଲାନ୍ କରୁଛୁ, ସେଇଦିନ ଯାଉଛୁ। ଏମିତି ଚାଲିଛି, ଆଗକୁ ବି ଚାଲିବ ଯେତେବେଳେ ଏମିତି ଟ୍ରିପ୍। ଆଗକୁ ପୁଣି ବର୍ଷା ଦିନ ଆସୁଛି, ଦେଖିବା କ'ଣ ସବୁ ହଉଛି। ଆଉ ଆପଣମାନେ କ'ଣ କୁହନ୍ତୁ, ବାଇଟ୍ ଦିଅନ୍ତୁ କ'ଣ ଆପଣଙ୍କର।
ଭାଉଜ, ବାଇକ୍। ଆଉ କଣ କହିବି, ଏମିତି ଭିଡ଼ିଓ ଦେଖ, ଆହୁରି ଆଗକୁ ଆଗକୁ କେତେ କେତେ ନୂଆ ନୂଆ ସବୁ ଭିଡ଼ିଓ ଆସିବ।
ହଁ, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଆମର ଦି ଭାଉଜଙ୍କର, ତାଙ୍କର ତ ଆମେ କହିଥିଲୁ ଅଲରେଡ଼ି, ସାଗର ପାୟଲ ବ୍ଲଗ, ଭାଉଜ ବଢ଼ିଆ ବଢ଼ିଆ ରେସିପି କରି ପୁରା ଚଟପଟିଆ କରି ଛାଡ଼ୁଛନ୍ତି ହେଲା।
ଭାଉଜ ନୁହେଁ, ଭାଇ।
ତ ଆପଣମାନେ ଯାହାକୁ ରେସିପି ଭିଡ଼ିଓ ଟିକେ ଦରକାର, ତ ଭାଉଜଙ୍କ ଭିଡ଼ିଓକୁ ଦେଖିବେ। ଆଉ ଏ ଭାଉଜଙ୍କର ହେଉଛି ଆମର ଢିସୁମ ଲାଇଫଷ୍ଟାଇଲ,
ଢିସୁମ ଲାଇଫଷ୍ଟାଇଲ।
କ'ଣ ଢିସୁମ ଲାଇଫଷ୍ଟାଇଲ?
ଢିସୁମ ଲାଇଫଷ୍ଟାଇଲ।
ତ ଆପଣମାନଙ୍କୁ ତାଙ୍କ ଚ୍ୟାନେଲଟା ବି କହିଦେଲି। ଭାଉଜ ଏବେ ଚେଷ୍ଟା କରୁଛନ୍ତି ମାନେ ମିନି ବ୍ଲଗ୍ ହଉ ବା ଡେଲି ବେସିସ୍ରେ କିଛିଟା ବ୍ଲଗ୍ ହଉ ଆଣିବା ପାଇଁ।
ଟିସୁମ ଭାଇକି ସେଟା ଆପଣ ବ୍ଲଗ ଦେଖିଲେ ଜାଣିବେ।
ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଯିବେ ଢିସୁମ ଲାଇଫଷ୍ଟାଇଲ୍କି ଟିକେ ଦେଖିବେ, ଆଉ ଭାଉଜଙ୍କୁ ଦେଖିବେ, ଢିସୁମକୁ ଦେଖିବେ, ଭାଇଙ୍କୁ ଦେଖିବେ, ତାଙ୍କ ଆକ୍ଟିଭିଟି ଦେଖିବେ।
କହୁଛନ୍ତି ଏଇଠି କରିବ ବ୍ଲଗ କାହିଁକି ଟିସୁମ ଆଉ କଣ ଏମିତି କହିଦେଲ।
ଆମର ଓଡ଼ିଆ ଲୋକ, ଆପଣମାନେ ବି ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା, ଯଦି ହେଲା କେଉଁଠି ବାଟରେ ରହିବା, ନହେଲେ ନାହିଁ ଡାଇରେକ୍ଟ ଘରକୁ ଯିବା। ଆଉ ଗୁଡୁଲୁ ମୋର ଶୋଇପଡ଼ିଲାଣି, ଚାଲନ୍ତୁ ପୁରା ମାଡ଼ିଯିବା। ଆଉ
ତ ସାମାନେ ଏବେ ଆସିକି ଆମେ ପହଞ୍ଚିଗଲାଣି ଆମ ଘର ପାଖାପାଖି। ଆଉ ଆମେ ଆସିଛୁ ଏବେ ଫାଉଣ୍ଟେନ୍ ହୋଟେଲକୁ, ହୋଟେଲ ଫାଉଣ୍ଟେନ୍। ଯେଉଁମାନେ ମୀରା ରୋଡ଼ ବଗେରାରେ ରହୁଥିବେ ଏଠି ଆଖପାଖରେ, ଏଇଟା ବହୁତ ହି ଫେମସ୍ ଜାଗା। ଏଇଟା ହେଉଛି ଗୋଟେ ଲ୍ୟାଣ୍ଡମାର୍କ ହିସାବରେ ଏରିଆରେ ୟୁଜ୍ ହୁଏ ଯେ ଫାଉଣ୍ଟେନ୍। ତ ଆମେ ଆସିଛୁ ଆଜି, ଆମେ କେବେ ଆସିନଥିଲୁ ଏଠି ଖାଇବା ପାଇଁ, ବଟ୍ ଆଜି ଏପଟେ ଯଦି ଯାଉଛୁ ଭାଇ କହିଲେ ଚାଲ ଫାଉଣ୍ଟେନ୍ରେ ଯିବା ଖାଇବା। ତ ଚାଲନ୍ତୁ ଯିବା, ଦେଖିବା ଫାଉଣ୍ଟେନ୍ରେ କ'ଣ ଟିକେ ଖାଇବା ପିଇବା କରିକି ତାପରେ ଘରକୁ ବାହାରି ଯିବା। ଏଇଟା ଦେଖନ୍ତୁ ବହୁତ ହି ବଡ଼ ହୋଟେଲଟା, ଅଲଗା ପ୍ରକାର, ଆର କୋଉଠି ଖାଇବା ବି ବହୁତ ଟେଷ୍ଟି। ଭାଇ ଗୁଡୁ ନା ତମେ ଆଇଲ ଫାଉଣ୍ଟେନ୍ରେ ନା ଖାନା ଖାଇବ ତମେ, ଗାଡ଼ିରେ ବି ଗୋଟେ
ଯାଅ, ଆମେ ସବୁବେଳେ ଦେଖେ, ଆଜି ଗୋଟେ ଗ୍ରୁପରେ ହେଇକିରି ଖାଇଦେବା।
ସେ କ'ଣ ପାଣି ମରା ହଉଛି। ଚାଲ ଯିବା ଖାଇବା ପିଇବା କରି। ହଁ
ଆଉ ଏଠି ଗୁଡ଼ିଆ ରାଣୀ ଦେଖନ୍ତୁ କେମିତି ଷ୍ଟାଇଲ ମାରୁଛି। ଏ ଘରେ ଭାଇ ଭାଉଜ
ଖାଇବା କି ଶୋଇପଡ଼ିଆ, ଖାଇ ପିଇ ଦେଇକି ଶୋଇପଡ଼ିଆ।
ଭାଇ ଇଏ କ'ଣ ମଣ୍ଡି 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 ଆସ ଗୁଡୁ। ୱାଓ। ତ ଆମେ ବସିଛୁ ଏଠି ପୁରା ଆରବିକ, ମାନେ ଏଠି ବି ଖାଆନ୍ତି, ଏଠି ବି ଯେଉଁମାନେ ସେମାନଙ୍କର ମାନେ ଏଠି ଗୋଟେ ଜାଗାରେ ଏମିତି ପୁରା ବିରିୟାନୀ ଯାହା ହବ ହବ ସମସ୍ତେ ବାଣ୍ଟିକି ଖାଇବେ। ତ ଗୋଟେ ମାନେ ଗୋଟେ
24/7 ଇଏ ରେଷ୍ଟୁରାଣ୍ଟ କେତେବେଳେ ବି ବନ୍ଦ ନାହିଁ।
ଆଚ୍ଛା।
ମୁଁ ରାତି 2ଟାରେ ଏଠିକି ଆସିଛି, ଖୋଲା। 3ଟାରେ ଖୋଲା।
ଏ ଛତୁ ହେଇଗଲା।
ସବୁ 70 to 80% Dubai ଲୋକ ଏଠି ଫ୍ୟାମିଲି ପାଇବେ।
ଟୁରିଷ୍ଟ ପ୍ରାୟ ତାକୁ କହିଲ, ଇଏ ଯାହା କଲା ଇଏ ଦେଖିକି କରିବ।
ଏ ପିଲେ, ଏ
ନ ନ
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରାଇଭେଟ୍ ସ୍ପେସ୍ ଭଳିଆ ହେଇଛି। ସେଠି ସାମ୍ନାରେ ପୁରା ଡୋର୍ ଫୋର୍ ଦିଆ ହେଇଯାଇଛି, ଏଠି ବେଲ୍ ବି ଦେଇଛନ୍ତି, ଯଦି କିଛି ବି ଦରକାର ହବ ଆପଣମାନେ ଅର୍ଡ଼ର କରିବେ।
ଗ୍ଲାସ।
ତାପରେ ଏସି ଫେସି ସବୁ ଲାଗିଛି ଉପରେ, ଭଲସେ ପୁରା ଇଣ୍ଟେରିୟର ଡିଜାଇନ୍ ହେଇଛି। ତଳେ ବସିବେ ଆରାମସେ, ଗୋଟେ ଭାଇଚାରା ହିସାବରେ ଗୋଟେ ଫ୍ୟାମିଲି ବସିକି ଗୋଟେ ଖାଇବେ। ଆଉ ହଁ, ଆମେ ପୁରା ଚକା ଭଳି ଘରେ ବସିଲା ଭଳିଆ।
ଆମେ ପୁରା ଚକା ମାଡ଼ିକି
ହଁ, ଏ ରୁଦ୍ରକୁ ଦେଖନ୍ତୁ, ରୁଦ୍ର ଯେମିତି ବସିଛି ଆମେ ସମସ୍ତେ ସେମିତି ବସିଛୁ। ହଁ ଏଗୋ। ତ ଚାଲନ୍ତୁ, ଆମେ ଅର୍ଡ଼ର ଦେଇଛୁ ଏବେ ଚିକେନ୍ ଦମ୍ ବିରିୟାନୀ, ଆଉ ତା ସାଙ୍ଗରେ ଗୋଟେ ନନଭେଜ୍ ପ୍ଲାଟର ଗୋଟେ ଅର୍ଡ଼ର ଦିଆହେଇଛି। ତ ଆସିଲେ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖିବା ଟେଷ୍ଟ ଆର କ'ଣ। ଭାଇ କହୁଥିଲେ ତ ବହୁତ ବଢ଼ିଆ ଟେଷ୍ଟ ବୋଲି, ଖାଇଲେ ପରେ ଆମେ ରିଭ୍ୟୁଟା ଦେବା। ଆଉ ତ ସାମାନେ ଏବେ ଆସିଗଲା ଆମର ନନଭେଜ୍ ପ୍ଲାଟରଟା। ଆଉ ପ୍ଲାଟରଟା ଦେଖନ୍ତୁ ପୁରା ଗୋଟେ ଫଟୋଟା ଉଠେଇ ଦେଇଛି, ଆଉ ପୁରା ମସ୍ତ ଖାଇବା। ପା ମା, ଇଏ ଯେଉଁ ଚିକେନ, ଓହ ଯୋଉ ଟାଙ୍ଗଡ଼ି ଅଗଲା ପ୍ରକାର।
କଣ ହେଇଛି?
ତ ଏବେ ଆସିଗଲା ଆମର ନନଭେଜ୍ ପ୍ଲାଟର ପରେ ବିରିୟାନୀ ଆସିଗଲା। ତ ସାମାନେ ଏବେ ଆମର ଆସିଗଲା ବିରିୟାନୀ।
ବିରିୟାନୀଟା ବଢିଆ ଦେଖାଯାଉଛି।
ଇଏ କ'ଣ ବେ, ଦେଶୀ ଚିକେନ ନା କ'ଣ?
କିଛି ନେଇକି ଦେଇଦିଅ ତାଙ୍କୁ।
କଣ?
କିଛି ନେଇଯାଉ।
ନାଇଁ ନାଇଁ, କିଛି ନୁହଁ, ଆମକୁ ଦେଖାଉନାହାନ୍ତି।
ବିରିୟାନୀଟା ଚାଲନ୍ତୁ ଟେଷ୍ଟ କରିବା। କ'ଣ ହେଲା ତୋର?
ତାଙ୍କର ବିରିୟାନୀଟା ବଢିଆ ଟେଷ୍ଟ ଅଛି ଭାଇ।
ତ ସାଙ୍ଗମାନେ, ସେଠୁ ଆମେ ତ ଫାଉଣ୍ଟେନରେ ଖାଇକିରି ଆସିଲୁ। ଖାଇକିରି ଆସିଲା ପରେ ସମସ୍ତେ ଯେହେତୁ ଭାଇ ଭାଉଜ ତ ପୁନେ ଯିବାର ଥିଲା ଆଜି, ତାଙ୍କର ଆଜି କ୍ୟାନସଲ୍ ହେଲା, ସେ କାଲି ଯିବେ। ଆଉ ଏ ଭାଇ ଭାଉଜଙ୍କ ଗାଡ଼ି ବି ଏଇଠି ତଳେ ପାର୍କ ହେଇଥିଲା। ତ ଆମେ କହିଲୁ ଆଉ କାହିଁ ଯିବ, ଏକାଥରେ ରାତିରେ ଗୋଟେ ଘରେ ଖାଇବା ପିଇବା କରିବା, ସମସ୍ତେ ଖାଇ ପିଇକିରି ଯିବ। ଆଉ ତ ସାଗର ଭାଇ ଭାଉଜ କାଲି ସକାଳେ ପୁନେ ବାହାରିବେ, ଆଉ ଭାଇ ଭାଉଜ ଖାଇକିରି ଯିବେ। ଏଇଠୁ ତ 5 ମିନିଟ୍ ତାଙ୍କ ଘର। ଆଉ ତ ଏମିତି ଏବେ ଆମର ସମସ୍ତଙ୍କ ପାଇଁ ଚାଲିଛି ଚିକେନ ପୁଲାଉ, ତା ସାଙ୍ଗେ ଟିକେ ସାଲାଡ଼ ହବ, ଆଉ କାକୁଡ଼ି ଫାକୁଡ଼ି କାଟିକି ସମସ୍ତେ ଖାଇବେ। ତ ଆଜି ପୁରା ଗୋଟେ ବଢ଼ିଆ ଘିଅ ଫିଅ ଦିଆ ହେଇକିରି ମସ୍ତ ଗୋଟେ ଚିକେନ ପଲାଉଟା ଆଜି ସେ କରିବେ, ତା ସହିତ ଆମର ସାଲାଡ଼। ତ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ସମସ୍ତେ ପୁରା ଅଛନ୍ତି ମିଶିକିରି, ତାପରେ ଗୋଟେ ଚିକେନ ପଲାଉଟା ଖାଇବା। ଆଉ ତ ଏବେ ଚିକେନ ପଲାଉ ପାଇଁ ଆମର ପିଆଜ ଫିଆଜ ସବୁ କଟା ହେଇଯାଇଛି। ଆଉ ଏଠି ପୁଦିନା ପତ୍ର ଛଡ଼ିଆ ହେଇକି ଥୁଆ ହେଇଛି, ଏଠି ଧନିଆ ଛଡ଼ିଆ ହେଇକି ଥୁଆ ହେଇଛି, ଟମାଟୋ କଟା ହେଇଛି। ଆଉ ଇଏ ହେଇଛି ଆମର ସାଲାନ ହବ ବୋଲି ଯେଉଁ ପତଳା ପତଳା ଗୋଟେ ଯେଉଁ ଝୋଳ ଟାଇପ୍ର ଇଏ ପଲାଉ ସହିତ ଖାଇବା ପାଇଁ, ଏଇଟା ସେଇଆ ହବ। ଆଉ ଏଠି ପଲାଉ ପାଇଁ ଅଲରେଡ଼ି ଆମର ହଣ୍ଡା ବସିଗଲା। ତ ଚାଲନ୍ତୁ କରିବା ଆଉ ପଲାଉ ଆଉ ଷ୍ଟାର୍ଟ କର।
ଗୋଟେ ବଢ଼ିଆ ପଲାଉଟା ହବ। ଆମେ ଯେତେ ଥର ପଲାଉ କଲାଣୁ, ଆଜି ଟ୍ରାଏ କରିବୁ ଯେ ବେଷ୍ଟ ହବ।
ହଁ, ଯେହେତୁ ଆମର ସମସ୍ତେ ଅଛନ୍ତି, ତ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ପଲାଉଟା କରିବୁ।
ଗେଷ୍ଟ ଅଛନ୍ତି, ଆମେ ଏଥିରେ ଏପର୍ଯ୍ୟନ୍ତ।
ଆଉ ଏଠି ଗୁଡ଼ିଆ ରାଣୀ ଦେଖନ୍ତୁ କେମିତି ଷ୍ଟାଇଲ ମାରୁଛି। ଏ ଘରେ ଭାଇ ଭାଉଜ, ୱାଓ। ଆଉ ଏଠି ରୁଦ୍ର, ଏ ଭାଇ ଭାଉଜ ବସିକିରି ଖେଳ ଦେଖୁଛନ୍ତି। ସେପଟେ ଆମର ଚିକେନ ପଲାଉ ଚାଲିଛି। ଭାଉଜ, ଭାଉଜ, ଚିକେନ ପଲାଉଟା ହେଲେ ଆଜି ଖିଆ ପିଆଟା ହବ। ଆଉ ଏପଟେ ଆମର ସାଲାନ ପାଇଁ ହବ, ଏପଟେ ଆମର ପଲାଉ ପାଇଁ ହବ। ସିଏ ଏପଟେ ରହିବେ, ମୁଁ ଏପଟେ ରହିବି, ଦି ଜଣ ମିଶିକିରି କରିଦେବୁ। ଆଉ
ସାମାନେ ଏଠି ଏବେ ଆମର ହେଇଯାଇଛି ଚିକେନ ପଲାଉ, ଆଉ ତା ସହିତ ଗୋଟେ ଚିକେନ ରସା ବି ହେଇଛି। ଆଉ ରସାଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି, ଯେମିତି ଆପଣମାନେ ବିରିୟାନୀ ସେଣ୍ଟରରେ ସବୁ ଖାଉଥିବେ ରସା ସେଇଭଳିଆ।
ରୁଦ୍ର
ଆଉ ଏଠି ଦେଖନ୍ତୁ, ଚିକେନ ପଲାଉଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଚିକେନ ପଲାଉ। ଭାଇ ରେଡ଼ି ତ? ଭାଉଜ, ବାସ୍ନାଟା କେମିତି ହେଉଛି?
ସେ ଯୋଉ ଆଜି ଖାଇଲେ କଣ ସେଇଟା କାଉଣ୍ଟର ବିରିୟାନୀ, ତାକୁ ନେଇକି ତା ମୁହଁକୁ ମାର।
ଚାଲନ୍ତୁ କାଢ଼ିବା, ବାଢ଼ି ଦେଇକିରି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୋତେ ଆଜି ସବୁଠୁ ବେଶୀ ଭଲ ଦେଖାଯାଉଛି ଆମର ଚିକେନ ରସାଟା। ତ ସାମାନେ ଆଜି ଆପଣମାନେ ଦେଖିପାରୁଥିବେ, ପଲାଉଟା ଆଜି ଆମର ପୁରା ପରଫେକ୍ଟ ହେଇଛି। ଏତେ ଦିନର ଟ୍ରାଏ ପରେ ନୁହଁ, ପୁରା ପରଫେକ୍ଟ, ପାଣି ପରଫେକ୍ଟ ପୁରା ହେଇଛି, ପୁରା ଘିଅ ଫିଅ ହେଇକିରି। ଭାଉଜ, କେମିତି ଲାଗିଲା? ପରଫେକ୍ଟ। ଭାଉଜ ନିଦ ମାଇଲା ଆଉ ତମେ ଘୁମେଇଲ। ଭାଇ ଠିକ ଅଛି ତ? ଭାଉଜ,
ପାରିହବନି।
ରୁଦ୍ର ଭାଇ, A1।
A1।
ଚାଲନ୍ତୁ, ଏ ପଲାଉରେ ଟିକେ ଖାଲି ଟିକେ ହାଲକା ଟିକେ ଆମର ରସା ଟିକେ ଗୋଳେଇକି
ଏ ପଲାଉରେ କିଛି ଦରକାର ନାହିଁ, ରସା କାକୁଡ଼ି କିଛି ଦରକାର ନାହିଁ।
ନା ପୁରା ଏକ ନମ୍ବର। ତାମାନେ ଏବେ ଆମେ ଯାଉଛୁ ଆମ କୁଣିଆକୁ ଛାଡ଼ିବା ପାଇଁ ତଳେ। ଚାଲ ଆସୁନ ଗୁଡୁ, ଆମେ ଯାଉଛୁ ଡିସୁମକୁ ଛାଡ଼ିବା ପାଇଁ। ହଁ ଡିସୁମ, ଡିସୁମ,
ଡିସୁମ ବାଏ।
ଡିସୁମ, ଚଲୋ ବାଏ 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 ବେଟା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।